ରକ୍ତଚାପ କିପରି ମପାଯାଏ? ଶରୀରର ସବୁ ଅଙ୍ଗ ଯାଏଁ ରକ୍ତ ପହଞ୍ଚାଇବା ପାଇଁ ଆମ ହୃତ୍ପିଣ୍ଡ ବା ହାର୍ଟ ରକ୍ତକୁ ଗୋଟିଏ ନିର୍ଦ୍ଦିଷ୍ଟ ଚାପରେ ପମ୍ପ କରେ। ଏହି ଚାପକୁ ରକ୍ତଚାପ ବା ବ୍ଲଡ ପ୍ରେସର କୁହାଯାଏ। ରକ୍ତଚାପ କ'ଣ ବୁଝିବା ପାଇଁ ରକ୍ତଚାପ କ'ଣ ଭିଡିଓ ଦେଖ। ହୃତ୍ପିଣ୍ଡ ଦ୍ୱାରା ପମ୍ପ ହେଉଥିବା ରକ୍ତ ରକ୍ତବାହୀ ନଳୀ ବା ବ୍ଲଡ ଭେସେଲ୍ସ ଦ୍ୱାରା ଆସେ ଏବଂ ତାର କାନ୍ଥରେ ଚାପ ପଡ଼େ। ଏହାକୁ ବ୍ୟବହାର କରି ଡାକ୍ତର ରକ୍ତଚାପ ମାପିଥାନ୍ତି। ରକ୍ତଚାପ ମାପିବା ପାଇଁ ସ୍ଫିଗ୍ମୋମାନୋମିଟର ଯନ୍ତ୍ରର ବ୍ୟବହାର କରାଯାଏ। ଏହାକୁ ବିପି ମପା ଯନ୍ତ୍ର ବି କୁହାଯାଏ। ଏହି ଶବ୍ଦଗୁଡ଼ିକ ଥାଇ ଯନ୍ତ୍ରର ଚିତ୍ର ଦେଖାନ୍ତୁ। ନବ୍, କଫ୍, ରବର ନଳୀ, ରବର ବଲ୍ବ, ରବର ଭାଲ୍ଭ ଏବଂ ଗେଜ୍। ଏହାକୁ ଏମିତି ଖୋଲାଯାଏ। କନାରେ ତିଆରି ଏହି ଅଂଶକୁ କଫ୍ କୁହାଯାଏ। ଏହାକୁ ଉପର ବାହୁରେ ବାନ୍ଧି ଦିଆଯାଏ। କଫ୍ରେ ଦୁଇଟି ରବର ନଳୀ ଥାଏ। ଗୋଟିଏ ନଳୀ ଯାଇ ଗେଜ୍ରେ ଲାଗିଥାଏ ଏବଂ ଅନ୍ୟଟି ରବର ଭାଲ୍ଭ ସହିତ ଲାଗିଥାଏ। ଗେଜ୍ ଗୋଟିଏ ପଟି ଭଳି, ଯେଉଁଥିରେ ରକ୍ତଚାପ କେତେ ଅଛି ତାହା ଜଣାପଡ଼େ। ଏହାର ମଝିଆ ମଝି ଗୋଟିଏ ପତଳା କାଚ ନଳୀ ଅଛି ଏବଂ ଏଥିରେ ପାରଦ ବା ମର୍କ୍ୟୁରୀ ଭର୍ତ୍ତି ହୋଇଛି। ଏହାକୁ ନବ୍ କୁହାଯାଏ। ରକ୍ତଚାପ ମାପିବା ବେଳେ ଏହାକୁ ସବୁବେଳେ ଭୂ ସମାନ୍ତର ବା ହରାଇଜେଣ୍ଟାଲ ହୋଇ ରହିବା ଜରୁରୀ। ରବର ବଲ୍ବରେ ସ୍କ୍ରୁ ଭଳି ଗୋଟିଏ ଭାଲ୍ଭ ଥାଏ। ଏହାକୁ ଏଭଳି ଘୁରାଯାଇପାରେ। ଚାଲ ଏବେ ଦେଖିବା ରକ୍ତଚାପ କେମିତି ମପାଯାଏ। ପ୍ରଥମେ ଡାକ୍ତର ରୋଗୀକୁ ଆରାମରେ ବସିବାକୁ ବା ଶୋଇବାକୁ କୁହନ୍ତି। ବସିଥିବା ରୋଗୀର ହାତ ଏଭଳି ସ୍ଥିତିରେ ରହିବା ଦରକାର ଏବଂ ପାଦ ଚଟାଣକୁ ଛୁଇଁବା ଦରକାର। ବିପି ଯନ୍ତ୍ର ଖୋଲାଯାଏ। କଫ୍ କାଢ଼ି ତାକୁ ରୋଗୀର କହୁଣୀଠାରୁ 2 ଆଙ୍ଗୁଳି ଉପରେ ଏଭଳି ବନ୍ଧାଯାଏ। ତାପରେ ନିଶ୍ଚିନ୍ତ କରାଯାଏ ଯେ କଫ୍ ବହୁତ ଟାଣ କରି କିମ୍ବା ବହୁତ ଢିଲାରେ ବନ୍ଧା ହୋଇନାହିଁ ତ। ତାପରେ ଡାକ୍ତର ଷ୍ଟେଥୋସ୍କୋପକୁ ନିଜ କାନରେ ଲଗାନ୍ତି। ଚେଷ୍ଟ ପିସ୍ରେ ଆଙ୍ଗୁଠି ଦ୍ୱାରା ମୃଦୁ ଆଘାତ ଦେଇ ଶବ୍ଦ ଠିକ୍ରେ ଆସୁଛି କି ନାହିଁ ଯାଞ୍ଚ କରନ୍ତି। ଷ୍ଟେଥୋସ୍କୋପର ଚେଷ୍ଟ ପିସ୍କୁ କହୁଣୀ ମଝିରେ ଏଇଭଳି ଲଗାଇ ରଖନ୍ତି। ଏହାର ଚିକଣ ଗୋଲ ପୃଷ୍ଠଟି ଚମଡ଼ା ସହିତ ଭଲ ଭାବରେ ଲାଗି ରହିବା ଦରକାର। ଅନ୍ୟ ହାତରେ ରବର ବଲ୍ବର ଭାଲ୍ଭକୁ ବନ୍ଦ କରନ୍ତି ଆଉ ରବର ବଲ୍ବକୁ ପମ୍ପ କରନ୍ତି। ଗେଜ୍ର ପାରଦ ଉପରକୁ ଉଠିବାକୁ ଲାଗେ, ତା ସହିତ କଫ୍ରେ ବି ପବନ ଭରିଯାଏ। ଏହି ପବନର ଚାପ ଯୋଗୁଁ ରକ୍ତ ପ୍ରବାହ କିଛି ସମୟ ପାଇଁ ବନ୍ଦ ହୋଇଯାଏ। ଯେତେବେଳେ ପାରଦ 160 ବା 180 ଯାଏଁ ପହଞ୍ଚିଯାଏ, ସେତେବେଳେ ଡାକ୍ତର ରବର ବଲ୍ବକୁ ପମ୍ପ କରିବା ବନ୍ଦ କରିଦିଅନ୍ତି। ବଲ୍ବକୁ ଏବେ ଓଲଟା ଦିଗରେ ଘୁରାନ୍ତି। ଏବେ ହାତ ଉପରେ ଚାପ କମିଯାଏ। ପାରଦ ଧୀରେ ଧୀରେ ତଳକୁ ଖସେ। ପାରଦ ତଳକୁ ଆସିବା ସମୟରେ ଗୋଟିଏ ଜାଗାରେ ରକ୍ତ ପ୍ରବାହ ପୁଣି ଥରେ ଆରମ୍ଭ ହୋଇଯାଏ ଏବଂ ସେହି ସମୟରେ ଡାକ୍ତରଙ୍କୁ ଷ୍ଟେଥୋସ୍କୋପରେ ଧକ୍ ଧକ୍ ଶବ୍ଦ ଶୁଣାଯାଏ। ଏହି ଶବ୍ଦ ଆରମ୍ଭ ହେବା ସମୟରେ ପାରଦ ଯେଉଁ ସ୍ଥାନରେ ଥାଏ ତାକୁ ଟିପି ରଖାଯାଏ। ଏହାକୁ କୁହାଯାଏ ସିଷ୍ଟୋଲିକ ରକ୍ତଚାପ ବା ସିଷ୍ଟୋଲିକ ବ୍ଲଡ ପ୍ରେସର। ଦେଖ, ଏହି ଲୋକଟିର ଶବ୍ଦ ଶୁଣାଯିବା 110ରେ ଆରମ୍ଭ ହୋଇଗଲା। ପାରଦ ତଳକୁ ଖସିବା ସମୟରେ ଏହି ଧକ୍ ଧକ୍ ଶବ୍ଦ ଆସୁଥାଏ ଆଉ ଗୋଟିଏ ଜାଗାରେ ଏହି ଶବ୍ଦ ଶୁଣାଯିବା ବନ୍ଦ ହୋଇଯାଏ। ଶବ୍ଦ ବନ୍ଦ ହେବା ବେଳକୁ ପାରଦ ଯେଉଁ ସ୍ତରରେ ଥାଏ ତାକୁ ଡାଏଷ୍ଟୋଲିକ ରକ୍ତଚାପ ବା ଡାଏଷ୍ଟୋଲିକ ବ୍ଲଡ ପ୍ରେସର ଭାବରେ ଟିପି ରଖାଯାଏ। ଏହି ପାରଦ 70ରେ ପହଞ୍ଚିଲା ପରେ ଶବ୍ଦ ଆସିବା ବନ୍ଦ ହୋଇଗଲା। ଏହି ସିଷ୍ଟୋଲିକ ଏବଂ ଡାଏଷ୍ଟୋଲିକ ଦୁଇଟି ଯାକ ରକ୍ତଚାପ ଟିପି ସାରିଲା ପରେ ଭାଲ୍ଭକୁ ପୁରା ଖୋଲି ଦିଆଯାଏ। ତାପରେ ଡାକ୍ତର କଫ୍ରେ ଥିବା ବଳକା ପବନକୁ ବାହାର କରିଦିଅନ୍ତି। ଷ୍ଟେଥୋସ୍କୋପକୁ କାନରୁ ବାହାର କରିଦିଅନ୍ତି। ରୋଗୀର ଉପର ବାହୁରେ ଲାଗିଥିବା କଫ୍ ବାହାର କରିଦିଅନ୍ତି ଓ ବିପି ଯନ୍ତ୍ରକୁ ଉଚିତ ଜାଗାରେ ରଖିଦିଅନ୍ତି। ଏବେ ଆମେ ଦେଖିଥିବା ରୋଗୀଟିର ରକ୍ତଚାପ କେତେ କହିପାରିବା କି? ତା ହେଉଛି 110 ସିଷ୍ଟୋଲିକ ଏବଂ 70 ଡାଏଷ୍ଟୋଲିକ ବା 110 ଓଭର 70 ମିଲିମିଟର ଅଫ୍ Hg। ଏହାକୁ ଏଭଳି ଲେଖାଯାଏ 110/70 mmHg। mmHg ରକ୍ତଚାପ ମାପିବାର ଏକକ। 110 ଓଭର 70 ମିଲିମିଟର ଅଫ୍ Hg ସାଧାରଣ ରକ୍ତଚାପ ବା ନର୍ମାଲ ବ୍ଲଡ ପ୍ରେସର।
ରକ୍ତଚାପ 140/90 ମିଲିମିଟର ଅଫ୍ ଏଚ୍ଜିରୁ ଅଧିକ ହୋଇଗଲେ ଏହାକୁ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର କୁହାଯାଏ। ଆଉ ଯଦି ଏହା 100/60 ମିଲିମିଟର ଅଫ୍ ଏଚ୍ଜିରୁ କମ୍ ହୋଇଥାଏ, ତାହେଲେ ତାକୁ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ ପ୍ରେସର କୁହାଯାଏ।